ଓଡ଼ିଶା ପୋଲିସର ନୂତନ ମହାନିର୍ଦ୍ଦେଶକ ଭାବରେ ବରିଷ୍ଠ ଆଇପିଏସ୍ ସୁନୀଲ କୁମାର ଵଂଶଲ ଦାୟିତ୍ୱ ଗ୍ରହଣ କଲେ। 1987 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ପ୍ରଥମ ଥର ପାଇଁ 2 ଦଶନ୍ଧି ପରେ ପିନ୍ଧିଛନ୍ତି ଖାକି ପୋଷାକ ଏବଂ ନେଇଛନ୍ତି ଓଡ଼ିଶା ପୋଲିସର ମୁଖ୍ୟ ଭାବରେ ଦାୟିତ୍ୱ। କେନ୍ଦ୍ର ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିବା ଶ୍ରୀ ବଂଶଲଙ୍କ ନାମକୁ ରାଜ୍ୟ ସରକାରଙ୍କ ତରଫରୁ ୟୁପିଏସ୍ସିକୁ କରାଯାଇଥିଲା ସୁପାରିଶ। ଏହାପରେ ସୁପାରିଶକୁ ଅନୁମୋଦନ କରି ଓଡ଼ିଶାକୁ ଫେରିବାକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। 1986 ବ୍ୟାଚ୍ର ଆଇପିଏସ୍ ଶ୍ରୀ ଅଭୟଙ୍କ ବୃଦ୍ଧି ପାଇଥିବା କାର୍ଯ୍ୟାଳୟ ଆଜି ସରିଥିବା ବେଳେ ସୁନୀଲ ବଂଶଲଙ୍କୁ ଆସନ୍ତା 2 ବର୍ଷ ପାଇଁ ଦିଆଯାଇଛି ଏହି ଦାୟିତ୍ୱ।
ସମସ୍ତଙ୍କୁ ନମସ୍କାର। ମୁଁ ଆଜି କାର୍ଯ୍ୟଭାର ଗ୍ରହଣ କଲି और ଜାଣିବାକୁ ପାଇଛି କି ଏଠି କ'ଣ କ'ଣ ପ୍ରାୟୋରିଟି ଅଛି, କ'ଣ କ'ଣ ଆମର ନୂଆ କାମର ଦରକାର ହେଉଛି। ଓଡ଼ିଶା ପୋଲିସରୁ ବର୍ତ୍ତମାନ ଦିଲ୍ଲୀରୁ ଆସିଲି। ଓଡ଼ିଶା ପୋଲିସର ପୁରା ଭାରତବର୍ଷରେ ବହୁତ ବଢ଼ିଆ କାମ ନେଇକରି ଖୁବ୍ ନାମ ଅଛି। ନକ୍ସଲ ଏରିଆକୁ ଯାହା ସଫଳତା ଓଡ଼ିଶା ପୋଲିସ ପାଇଛି, ସେଠା ଅନ୍ୟ ଅନ୍ୟ ଷ୍ଟେଟ୍ ମାନେ ମଧ୍ୟ ବର୍ତ୍ତମାନ କହୁଛନ୍ତି କି ସେ ଏମିତି କି ସଫଳତା ପ୍ରାପ୍ତ କରିବାଟା ଖୁବ୍ ଖୁବ୍ କ୍ରେଡ଼ିଟେବଲ୍ ଥାଏ। ତେଣୁ ମୁଁ ପୁରା ଚେଷ୍ଟା କରିବି କି ସେଇ ଅନୁଯାୟୀ ଆମର ଯେଉଁ ସଫଳତା ଓଡ଼ିଶା ପୋଲିସର ଯାହା ରହିଛି, ତାଙ୍କୁ और ଆଗେ ନେଇଯିବା ପାଇଁ ମୁଁ ଚେଷ୍ଟା କରିବି। ତା ଛାଡ଼ିକରି ଯେଉଁ ରିଲିଫ ୱାର୍କ ଅଛି और ଯେଉଁ ଡିଜାଷ୍ଟର ରିଲିଫ ଅଛି और ସେଥିରେ ଯେଉଁ ଓଡ଼ିଶା ପୋଲିସର ଯାହା ନାମ ପୁରେ ଭାରତରେ ଯାହା ନାମ ଅଛି, ମୁଁ ଚେଷ୍ଟା କରିବି କି ଆମେ ସେଇ ଅନୁଯାୟୀ और ଆଗେ ମଧ୍ୟ और खूब अच्छा କାମ କରିବି। ତା ଛାଡ଼ିକରି ଲୋକମାନଙ୍କ और ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟର ଯାହା ଅପେକ୍ଷା ରହିଛି, ଯାହା ସେ ଯେଉଁ କନଫିଡେନ୍ସ ମୋ ଉପରେ ରଖିଛନ୍ତି, ତା ଅନୁଯାୟୀ ସେବା ଏବଂ ସୁରକ୍ଷା, ଆମେ ସୁରକ୍ଷା ଦେବୁ, ସମସ୍ତଙ୍କୁ ସୁରକ୍ଷା ଦେବୁ। ପୋଲିସ ବଳ ସମସ୍ତଙ୍କୁ ସୁରକ୍ଷା ଦେବୁ। ସୁରକ୍ଷା କିନ୍ତୁ ତା ସାଙ୍ଗରେ ଦିଆଯିବ କି ଆମେ ସେବା ଭାବ କରିକି ଦେବୁ। ତେଣୁ ଯେଉଁ ଲୋକମାନେ ଦୁର୍ବଳ ଅଛନ୍ତି, ନିର୍ଦ୍ଧନ ଅଛନ୍ତି, ଆମର ମହିଳାମାନେ ଅଛନ୍ତି, ଯେଉଁ ବୁଜୁର୍ଗ ଲୋକ ଅଛନ୍ତି, ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି, ତା ସମସ୍ତଙ୍କ ସେ ସମସ୍ତ ପୋଲିସକୁ ନିଜ ନିଜ ସାଙ୍ଗ ବୋଲିକରି ଫିଲ୍ କରିପାରିବେ, ତା ଉପରେ ଆମର ପୁରା ପୁରା ଚେଷ୍ଟା ରହିବ। ସେଇଟା ଆମର ମୋର ପ୍ରଥମ ପ୍ରୟାସ ଥିବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।